ଡ୍ରାଇଭର ଆନ୍ଦୋଳନ ସରିଲା, ଏବେ ଆନ୍ଦୋଳନରେ ପରିବହନ ଶ୍ରମିକ। 3 ଦିନ ହେଲା ପାରାଦୀପରୁ ଠିକ୍ରେ ଆସିପାରୁନି ପେଟ୍ରୋଲ ଡିଜେଲ। କଟକର ବିଭିନ୍ନ ତେଲ ଟାଙ୍କିରେ no fuel poster. Petrol pump ମାଲିକ ସଂଘ ସଭାପତି କହିଲେ, ସନ୍ଧ୍ୟା ସୁଦ୍ଧା ପରିସ୍ଥିତିରେ ଆସିଯିବ ସୁଧାର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଡାକ ବଙ୍ଗଳାରେ ଅରିନ୍ଦମ ରାୟ ଭେଟିବା ପରେ ବଢୁଛି ଚର୍ଚ୍ଚା। 2 ଦିନ ତଳେ କଟକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ସହ ଯୋଗ ଦେଇଥିଲେ ଅରିନ୍ଦମ। ବିଜେଡିର ଅସନ୍ତୁଷ୍ଟ ଅଛନ୍ତି କି ଏହି ଷ୍ଟାର ଅଭିନେତା? ମୋଦି ବିରୋଧୀ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ବଢୁଛି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ମହମ୍ମଦ ମୁଇଜୁ ସରକାରକୁ ବଲିଉଡ ଓ କ୍ରିକେଟ ତାରକାଙ୍କ ସମାଲୋଚନା। ବାତିଲ ହେଉଛି ବିମାନ ଉଡ଼ାଣ। ସମନ ପରେ ବିଦେଶ ମନ୍ତ୍ରଣାଳୟରେ ହାଜର ହେଲେ ମାଲଦ୍ୱୀପ ହାଇ କମିଶନର। ଦିଲ୍ଲୀଠୁ ବଳିଗଲା ବାଲେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ବାଲେଶ୍ୱର। ସାଂଘାତିକ ବାୟୁସ୍ତରରେ ଦେଶର 17 ସହର ମଧ୍ୟରୁ ଓଡ଼ିଶାର 6। ଆଜି ରାଜଧାନୀରେ ବୁଲୁଛି ପରିକ୍ରମା ପ୍ରକଳ୍ପ ରଥ। 2 ଦିନ ଭିତରେ ମୋଟ 67 ୱାର୍ଡରେ ପରିକ୍ରମା କରିବ ରଥ। ସଂକୀର୍ତ୍ତନ ସହ ଜଗନ୍ନାଥ ଭଜନରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହସିନା। ବିରୋଧୀଙ୍କ ବୟକଟ୍ ସତ୍ତ୍ୱେ 50%ରୁ ଅଧିକ ଆସନ ଜିତିଲା ହସିନାଙ୍କ ଆୱାମୀ ଲିଗ୍। ବିଜୟ ପରେ ହସିନା କହିଲେ, ଭାରତ ହେଉଛି ଭରସାଯୋଗ୍ୟ ବନ୍ଧୁ।